ଆଜି ପୁରା ଫାଙ୍କା ଅଛି। ସେଦିନ ଆସିଥିଲୁ, ପୁରା ଗହଳି ଥିଲେ। ତ ଗାଇସ୍, ସେଦିନ ଆମେ ଆସିଥିଲୁ ଜିତୁ ଭାଇର ମୋର, କିଛି ନେଇନଥିଲୁ। M126CA।
ଆଚ୍ଛା।
ଫାଇନାଲି ଆସି ପହଞ୍ଚିଗଲୁ ଶହୀଦ ନଗର ଥିବା ରୂପାଲି ସ୍କୋୟାର ଠାରୁ। ହୋଟେଲ ଭାଇ ଛୋଟ, କିନ୍ତୁ ଭୁବନେଶ୍ୱରର ବଡ଼ ବଡ଼ କୋଟିପତି ମାନେ ବି ଏଠୁ ଆସି ଖାଇବା ନେଉଛନ୍ତି। Hey guys, welcome back to my channel. ଆଜି ପୁଣି ନୂଆ ବ୍ଲଗ୍ ଗୋଟେ ଆପଣମାନଙ୍କ ପାଇଁ। ଆଜି ଆମେ ଟିକେ ଯାଉଛୁ ଶହୀଦ ନଗର, ଗୋଟେ ପ୍ରିଣ୍ଟର, ନୂଆ ପ୍ରିଣ୍ଟର ଗୋଟେ ରିକ୍ୱାୟାର୍ଡ଼ ହେଲା ଆମ ଅଫିସ୍ ପାଇଁ, ଧରିକି ଆସିବୁ। ତ ଦେଖିବା କେମିତି କ'ଣ, କେଉଁ ଦୋକାନରୁ ଆମେ ଆଣୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆଉ ବି କଳ୍ପନା ଯିବାର ଅଛି ତାରିଣୀ ବସ୍ତ୍ରାଳୟକୁ, କିଛି ଜିନିଷ କିଣିକି ଆଣିବୁ। ଚାଲନ୍ତୁ, କ'ଣ କିଣିବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆମେ ଖାଇବାକୁ ଏବେ ଆସିଲୁ ହେରି, ଟିକେ ଖାଇକି ଯିବା। ଡାଇରେକ୍ଟ ଯିବା ଶହୀଦ ନଗର ତାରିଣୀ ହୋଟେଲକୁ ଖାଇବାକୁ ଆସିଲୁ ହେରି। ଭୋକ ହେଲା ବହୁତ ଜୋରସେ। ଏ ହେଉଛି ଆମର ଫାୟାର ଷ୍ଟେସନଠୁ ଡେଲ୍ଟା ଛକ। ଏଇଟା ହେଉଛି ଡେଲ୍ଟା ଛକରେ ଅଛି ମା ତାରିଣୀ ହୋଟେଲ, ଯେଉଁଟାକି ଭୁବନେଶ୍ୱର ଗୋଟେ ଫେମସ୍ ଦୋକାନ। ଚାଲନ୍ତୁ ଯିବା, କ'ଣ ଖାଇବା ହେଇଛି ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ଆମର ଉଷୁନା ଭାତ, ଡାଲି, ଆଉ ଗୋଟେ ମିକ୍ସ ଆଣ୍ଡ ଭଜା, ଇଏ ଖଟା, ଆଳୁ ଭରତା, ସାଲଡ଼, ବଡ଼ିଚୁରା, ଏମିତି ବହୁତ ସାରା ଆଇଟମ୍। ତ ପୁରା ଆଜି ଭେଜ୍ ମିଲ୍ର ଦାମ ଭାଇ 60 ଟଙ୍କା, କିନ୍ତୁ ମସ୍ତ ଖାଇବା। ଫାଇନାଲି ଖାଇବା ସରିଗଲା, ସବୁ ଯିବା ଶହୀଦ ନଗର ଯିବା।
ନା, ତାରିଣୀ ଯିବା।
ତାରିଣୀ ବସ୍ତ୍ରାଳୟକୁ ଯିବା। ହୋଟେଲ ଭାଇ ଛୋଟ, କିନ୍ତୁ ଭୁବନେଶ୍ୱରର ବଡ଼ ବଡ଼ କୋଟିପତି ମାନେ ବି ଏଠୁ ଆସି ଖାଇବା ନେଉଛନ୍ତି। ଇଏ ହେଉଛି ଭୁବନେଶ୍ୱର କ୍ଲବ୍। ଆପଣ ତ କେବେ ଜୀବନରେ ଦେଖିନଥିବେ, ଦେଖିଦିଅନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ତ ବାଟରେ ଯାଉ ଯାଉ ଦେଖା ହେଇଗଲା ଆମର କ୍ଲବ୍, ଯେଉଁଟା ଭୁବନେଶ୍ୱର କ୍ଲବ୍ ଭାବେ ପରିଚିତ। ଆପଣମାନେ ତ ନିଶ୍ଚୟ ଦେଖିଥିବେ। ଭାଇରେ, କି ଟ୍ରାଫିକ୍ ଜାମ୍! ଏ ଭାଇରେ, ସେ କମଳା ଯୋଡ଼େ ଦିଅରେ ଭାଇ, ପୁରା ଗୋଦାମ ଉଠି ପଳେଇ ଆସିବ ଦେଖ। ତ ଗାଇସ୍, ସେଦିନ ଆମେ ଆସିଥିଲୁ ଜିତୁ ଭାଇର ମୋର, କିଛି ନେଇନଥିଲୁ। ଆଜି ଆସିଛୁ ଦୁପାଟା ନେବା ପାଇଁ। ଚାଲନ୍ତୁ, ଫାଇନାଲି ଆସି ପହଞ୍ଚିଗଲୁ ତାରିଣୀ ବସ୍ତ୍ରାଳୟ। ଦେଖନ୍ତୁ, ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, କିଣିକି ଆଣିବା। କ'ଣ ଆଣୁଛି ଆପଣଙ୍କୁ ଦେଖେଇବି। ଭାଇ, ଲୋକର ଭିଡ଼ ସବୁବେଳେ ଏଠି। ଆପଣ ଯେତେବେଳେ ଆସନ୍ତୁ, ଭିଡ଼ କିନ୍ତୁ ହେଭି ଏଠି। ଆଜି ପୁରା ଫାଙ୍କା ଅଛି। ସେଦିନ ଆସିଥିଲୁ, ପୁରା ଗହଳି ଥିଲେ। ଆଜି ପୁରା ସବ୍ ଫାଙ୍କା। ହଉ, ଏଇଠି ଅଛି ନା ଉପରେ ପଚାର। ଯାହା ବି ଖୋଜିବେ A to Z, dress ଉପରେ ହଉ, ଦୋପାଟା, ଶାଢ଼ୀ, ଲେଡ଼ିଜ୍, ଜେଣ୍ଟସ୍, ଯାହା ବି ଖୋଜିବେ ସବୁ ଏଠି ଷ୍ଟକ୍। ହଁ, ଉପରେ ତ ଚାଲ। ତ ଆମେ ଯୋଡ଼ ନେବାକୁ ଆସିଛୁ। ମୁଁ ସରି, ଦୋପାଟା କହିଦେଇଥିଲି। ଉପରେ ଫାଷ୍ଟ ଫ୍ଲୋରରେ ଅଛି। ଚାଲନ୍ତୁ ଯିବା। ଲୁଙ୍ଗି ପୁରା ଭରପୁର ଷ୍ଟକ୍ ଅଛି ଭାଇ। ହଁ। ବହୁତ ସାରା ଯୋଡ଼ ଅଛି। ଭାଇ, ଢେର ସାରା ସପିଂ ସରିଲା। ସେଦିନ କିଛି ନେଇନଥିଲୁ, ଆଜି ମାନେ ଟେକି ହଉନି ଆଜି ବ୍ୟାଗ୍। ତାରିଣୀ ବସ୍ତ୍ରାଳୟ ଅଲରେଡ଼ି ଆମର ସପିଂ ସରିଲା। ଏବେ ଯିବା ଶହୀଦ ନଗର ଗୋଟେ ପ୍ରିଣ୍ଟର ଆଣିବା ପାଇଁ। ତ ଫାଇନାଲି ଆସି ପହଞ୍ଚିଗଲୁ ଶହୀଦ ନଗର ଥିବା ରୂପାଲି ସ୍କୋୟାର ଠାରୁ ଜଷ୍ଟ 200-250 ମିଟର ଖଣ୍ଡେ ହେବ IT clinic ସେ ସପ୍ଟା। ଚାଲନ୍ତୁ ଦେଖିବା କ'ଣ ଆଜି ଆମେ ନେଉଛୁ ପ୍ରିଣ୍ଟର। ଇଏ ହେଉଛି ସେଇ ପ୍ରିଣ୍ଟର HP M126।
ଲେଖେ CNB ହଉନି, CNB।
RS
RS
254
254
V।
Finally ସବୁ କିଣାକିଣି ସରିଲା, ଏବେ ପଳେଇବା ରୁମ୍କୁ। ଏଇ ପ୍ରିଣ୍ଟରଟା ଆସିଲା, M126CA model number, HPର। କମ୍ ବି ବହୁତ ଭାଇ, ଚିପ୍ ରେଟ୍ରେ ଏଠି ମିଳୁଛି। ଆମର ନିଜ ଭାଇ ଜଣେ ହେବ ଏଇଟା ତାଙ୍କ ସପ୍। ତ ଆପଣମାନେ ଆସନ୍ତୁ ନିଶ୍ଚୟ। ଫାଇନାଲି ଜାଗା ମୁଣ୍ଡରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କ'ଣ ଆଣିବାକୁ ଯାଇଥିଲୁ, ଧରିକି ଆସିଲୁ ଭାରି। ଇଏ ଗୋଟେ ପ୍ରିଣ୍ଟର ଆସିଲା, ଆଉ ଇଏ ବହୁତ ସାରା ଡ୍ରେସ୍। ଏ ଯେଉଁଟା କ'ଣ ମଣ୍ଟୁ, ଏଇଟା କ'ଣ?
ଯୋଡ଼।
ଯୋଡ଼ ବହୁତ ସାରା ଧରିକି ଆସିଲୁ। ଯାଇ ଏଇଟା ଯାଇଥିଲୁ ମା ତାରିଣୀ ବସ୍ତ୍ରାଳୟ, ଯେଉଁଟାକି କଳ୍ପନା ସ୍କୋୟାରରେ। ଆଉ ଏଇଟା ଆମର ଆଣିଲୁ ଜୟଦେବ ବିହାର ରୂପାଲି ସ୍କୋୟାରଠୁ ନେ, ରୂପାଲି ସ୍କୋୟାରରେ IT କ୍ଲିନିକରୁ ଧରିକି ଆସିଲୁ ଆକୁ। ଚାଲ ନେଇକି ଯିବା ରୁମ୍କୁ, ଏ ପୁଣି ନୟାଗଡ଼ ଯିବ। ତ ଇଏ ଥିଲା ଆଜିର ଗୋଟେ ଛୋଟ ସର୍ଟ ବ୍ଲଗ୍। ଯାଇଥିଲୁ କିଣାକିଣି ସପିଂ ପାଇଁ, ଧରିକି ଆସିଲୁ। ହଁ, ଆଉ ଗୋଟେ କଥା ଥିଲା ଯେ ତାରିଣୀ ବସ୍ତ୍ରାଳୟ ଭିତରେ ଭିଡ଼ିଓ ପାଇଁ ଆଲାଉ କଲେନି। ଚଳିବ, କିଛି ଅସୁବିଧା ନାହିଁ କହିଲେ, ବଟ୍ ବାହାରେ ମୁଁ ସୁଟ୍ କରିଥିଲି, ଭିତରକୁ ଆଲାଉ କଲେ ନାହିଁ, ନାହିଁ କଲେ। ଏଭଳି ସପିଂ କଲୁ ତାରିଣୀ ବସ୍ତ୍ରାଳୟରୁ 4000 ଟଙ୍କାର। ପ୍ରିଣ୍ଟର ଧରିକି ଆସିଲୁ, ନୂଆ ପ୍ରିଣ୍ଟରଟେ HPର। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।